ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଚାଲନ୍ତିଠାରେ ବିଳମ୍ବିତ ରାତିରେ ବାଇକ୍କୁ ଧକ୍କା ଦେଲା ଅଜଣା ଟ୍ରକ୍। ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ ବାଲିଆପାଳ ଥାନା ବାଲିକୁଟି ପଞ୍ଚାୟତର ପୂର୍ବତନ ସରପଞ୍ଚ କେଶୁଡିହା ଗ୍ରାମର ପ୍ରାଣକୃଷ୍ଣ ଗିରି ଓରଫ ମିଟୁ ଗିରି, ବୟସ 63, ଏବଂ ସିଙ୍ଗଲା ଥାନା ଲଙ୍ଗଳେଶ୍ୱର ଗ୍ରାମର ଅନଙ୍ଗ ସାହୁ, ବୟସ 64। ଦୁହେଁ ଜଳେଶ୍ୱର ଷ୍ଟେସନରେ ବାଇକ୍ ରଖି କୌଣସି କାର୍ଯ୍ୟରେ କଲିକତା ଯାଇଥିଲେ। କାର୍ଯ୍ୟ ସାରି ଜଳେଶ୍ୱରରୁ ବାଇକ୍ ଧରି ରାଜପଥ ଉପରେ ଆସୁଥିବା ବେଳେ ଚାଲନ୍ତି ନିକଟରେ ପଛପଟୁ ଅଜଣା ଟ୍ରକ୍ ଧକ୍କା ଦେଇ କିଛି ଦୂରକୁ ବାଇକ୍ଟିକୁ ଘୁଷୁରାଇ ନେଇଛି। ବାଇକ୍ ଚଳାଉଥିବା ବ୍ୟକ୍ତି ଛିଟିକି ପଡ଼ିଥିଲେ। ପଛରେ ବସିଥିବା ବ୍ୟକ୍ତିଟି ଟ୍ରକ୍ ଆଗକୁ ଆସୁଥିବାରୁ ଘଟଣାସ୍ଥଳରେ ପ୍ରାଣକୃଷ୍ଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଜଳେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ମେଡିକାଲ ପଠାଇ ପରିବାର ଲୋକଙ୍କୁ ଖବର ଦେବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ଶ୍ରୀ ଗିରିଙ୍କ ମୃତ ଶରୀର ନିଜ ବାସଭବନରେ ପହଞ୍ଚିବା ପରେ ସେଠାରୁ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତ ଭ୍ରମଣ କରି ଦେଖିବାକୁ ମିଳିଛି। ତେବେ ଶ୍ରୀ ଗିରିଙ୍କ ମୃତ ଶରୀର ନିଜ ବାସଭବନରେ ପହଞ୍ଚିବା ପରେ ସେଠାରୁ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତ ଭ୍ରମଣ କରିଥିବା ଦେଖିବାକୁ ମିଳିଛି। ଖବର ପ୍ରଚାରିତ ହେବା ପରେ ଲଙ୍ଗଳେଶ୍ୱର, ବାଲିକୁଟି, ବାଲିଆପାଳ, ବଳରାମପୁର ଅଞ୍ଚଳରୁ ବହୁ ଲୋକ ଶ୍ରୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ। ବାଲିଆପାଳ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ।